ଇଏ ହେଲା ଆମ ବସ୍। ପିଏସସି ଚାଲ, ପିଏସ୍ ଚାଲ ମଳେଇ, ପିଏସ୍ ଚାଲ।
ଘଟଣା କଣ ହେଇଛି କହୁନୁ? ବ୍ରେକିଂଟା ପୁଣି ଜାଣିବେ ନା ନାଇଁ?
ଜୟ ଜଗନ୍ନାଥ ଭାଇ। ଆମେ ସେପଟେ ଚା ପିଉଥିଲୁ ଆଉ ଗ୍ୟାସ୍ ଗାଡ଼ି ଟାଙ୍କିଟି ଠିଆ ହେଇକି ଟାୟାର ଖୋଲୁଥିଲା। ତ ମୋ ବସ୍ ବାଡ଼େଇଲା ଭିତରେ ବାଡ଼େଇଲା, ଆମେ ଠୋକି ସାଉଣ୍ଡ ହେଲା, ଆମେ ପଳେଇ ଆସିଲୁ। ଆସିକି କାଢ଼ ବାହାରିଲା ଭିତରେ ଲୋକ କିଛି ଇଞ୍ଜୋଡ଼ ହେଇଛନ୍ତି। ଆଉ ଡ୍ରାଇଭର ଯିଏ ଅଛି ତାଙ୍କ ମୁଣ୍ଡ ଦିଫାଳ ହେଇଯାଇଛି ଆଉ ହାତ ଫାଟିଯାଇଛି। ତାଙ୍କୁ ପଚରାଗଲା କ'ଣ ହେଇଛି, ନା ନାଇଁ ଆଖି ଲାଗିଗଲା, ଏତିକି କଥା। ତାପରେ ଆମ୍ବୁଲାନ୍ସକୁ ଡକେଇକି ପିସିଆର ଆସିଲା, ନେଇକି ଆମ୍ବୁଲାନ୍ସରେ ବିଦା କଲା। ତାଙ୍କ ଭିତରୁ 2 ଜଣ ଇଞ୍ଜୋଡ଼ ଅଛନ୍ତି ସିରିୟସ୍, ଯିଏକି ଗୋଡ଼ ଫ୍ରାକ୍ଚର ହେଇଯାଇଛି।
କେତେ ଜଣ ପାଖାପାଖି ଇଞ୍ଜର୍ଡ ହେଇଛନ୍ତି ଆପଣ?
10-15 ଜଣ ଖଣ୍ଡେ ଇଞ୍ଜୋଡ଼, ମାନେ ସିରିୟସ୍ 2 ଜଣ।
ଆକ୍ସିଡେଣ୍ଟ ହେଲା, ଆମେ 2 ଜଣ ପେଟ୍ରୋଲ ପମ୍ପରେ ଥିଲୁ। ସେ ଟାୟାର ପାଞ୍ଚର ବନେଇବା ପାଇଁ ସେ ଆଗକୁ ଟିକେ ଆସିକିରି ସେ ଗାଡ଼ି ଠିଆ କଲା। ସେ ଟାୟାର ଖୋଲୁଥିଲା, ଲେଫ୍ଟ ସାଇଡ଼୍ ପୁରା ତଳକୁ ଓହ୍ଲେଇ ଟାୟାର ଖୋଲୁଥିଲା। ତ ସେତେବେଳକୁ ମୋ ବସ୍ ଆସିକିରି ଫୁଲ୍ ସ୍ପିଡ଼ରେ ପିଟିଦେଲା। ତ ସେ ଆମ ସେ ଡ୍ରାଇଭର ଭାଇକି ତାର ଏ ରାଇଟ୍ ସାଇଡ଼୍ର ପୁରା ଭିତରେ କ'ଣ ଡ୍ୟାମେଜ୍ ଅଛି, ମାଡ଼ ହେଇଛି।
ତାପରେ କୋଉଠି ଯାଇଲେ? ଟାଙ୍ଗୀ ଗୋଷ୍ଠୀ।
ତାପରେ ଟାଙ୍ଗୀ ହସ୍ପିଟାଲ ଧରି ଆସିଲେ।
ଏବେ ଡକ୍ଟର କ'ଣ କହୁଛନ୍ତି?
ଏ ଡକ୍ଟର କହୁଛନ୍ତି ଏଠୁ ରିଫର କରିବେ କଟକ।
ଗାଡ଼ି ଟ୍ୟାଙ୍କର କୋଉଠି କୋଉଠି ଯାଉଥିଲା?
ଟ୍ୟାଙ୍କର ଯାଉଥିଲା ଆମର ଏଠୁ ଖୋର୍ଦ୍ଧାରୁ କୋଲକାତା ହଳଦିଆ।
ସେ ମୋ ବସରେ ଆଉ କିଛି ଜଣ ଇଞ୍ଜର୍ଡ ହେଇଛନ୍ତି?
ହଁ, ମୋ ବସରେ ସମସ୍ତେ ତାଙ୍କୁ ବି ଲାଗିଛି, ଆଘାତ ହେଇଛି।
ମୁଁ ନହେଲେ ଦେଇ ଦେଇଥାନ୍ତି, କାରଣ ମୁଁ କିଛି ଜାଣିନି। ମୁଁ ବା ସେପଟ ପଟେ ଥିଲି ଉଡ଼ାଳି, ଏପଟ ଡ୍ୟୁଟି ପଡ଼ିନି ତ।
ତାଙ୍କର ରାଇଟ୍ ସାଇଡ଼୍ ପୁରା ଭିତରେ କ'ଣ ଡ୍ୟାମେଜ୍ ହେଇଛି, ପୁରା କାଟୁଛି।
ଏସିବି ଡିସଚାର୍ଜ କରିଛନ୍ତି?
ହଁ, ଡିସଚାର୍ଜ କରିଛନ୍ତି କଟକ।
ଆପଣ କ'ଣ ଥିଲେ, ହେଲ୍ପର?
ମୁଁ ଆମ କମ୍ପାନୀ ଡ୍ରାଇଭର, ମୋର ଅନ୍ୟ ଡ୍ରାଇଭର।